ଅମୂଲ୍ୟ ବଣମଲ୍ଲୀ ଯେପରି ବଣରେ ଫୁଟି ବଣରେ ଝଡ଼ି ନଯାଉ, ଅସୁମାରୀ ମଣିମୁକ୍ତା ଯେପରି ସମୁଦ୍ର ବକ୍ଷରେ ଲୁଚି ନଯାଉ ଏବଂ ଆଦିତ୍ୟ ସମ ତାରା ଯେପରି ତାରାମଣ୍ଡଳରେ ସଂକୁଚିତ ନ ହେଇଯାଉ ଏବଂ ଆମ ଗ୍ରାମର ଲୁକାୟିତ ପ୍ରତିଭା ଗୁଡ଼ିକ ଯେପରି କୂପମଣ୍ଡୁକ ପରି ଗାଁରେ ହିଁ ସଂକୁଚିତ ନ ହେଇଯାଆନ୍ତୁ, ସେଇଥିପାଇଁ ଆମର ଏହି ପ୍ରୟାସ ପ୍ରତିଭା ଅନ୍ୱେଷଣ ଭାଗ 2। ବରଫ କିରୀଟି ପିନ୍ଧି ମସ୍ତକରେ ନର୍ତ୍ତକୀ ଭଙ୍ଗୀରେ ଠିଆ, ଜଗତରେ କାହିଁ ତୋପରି ସୌନ୍ଦର୍ଯ୍ୟ, ତୁହି ମୋ ଭାରତ ମା। ଦର୍ଶକ ବନ୍ଧୁ, ମୁଁ ପପୁ ପରିଡ଼ା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସେଇ ମାତା ଭାରତୀ ସ୍ୱର୍ଣ୍ଣମୟ ତଥା ସ୍ୱାଭିମାନର ଦିବସ ପବିତ୍ର ସ୍ଵାଧୀନତା ଦିବସ ଉପଲକ୍ଷେ ଆୟୋଜିତ ହୋଇଥିବା ଏହି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମକୁ। ଆଜିର କାର୍ଯ୍ୟକ୍ରମରେ ଆମର ପ୍ରତିଯୋଗୀ ହେଉଛନ୍ତି ଶ୍ରୀମାନ କାହ୍ନା ଖୁଣ୍ଟିଆ, ଯିଏକି ବର୍ତ୍ତମାନ ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟରେ ଯୁକ୍ତ 3 ପ୍ରଥମ ବର୍ଷ ବିଜ୍ଞାନ ବାଣିଜ୍ୟ କ୍ଷେତ୍ରରେ ଅଧ୍ୟୟନରତ ଅଛନ୍ତି। ତେବେ ଚାଲନ୍ତୁ ଶୁଣିବା ତାଙ୍କରି ବକ୍ତବ୍ୟ। ତାଙ୍କର
କୃଷ୍ଣ ଜନମିଲେ ଜନମିଲେ ପ୍ରଭୁ ରାମ, ସେଇ ଦେଶରେ ମୁଁ ଜନ୍ମ ହୋଇଛି, ଧନ୍ୟ ଅଟେ ମୋ ଜୀବନ। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି କାହ୍ନା ଖୁଣ୍ଟିଆ, ରାଳବ ଗ୍ରାମର ଛାତ୍ର ଅଟେ ମୁଁ। ମୁଁ ଆଜି ଆପଣମାନଙ୍କୁ ସ୍ୱାଧୀନତା ଦିବସ ବିଷୟରେ କିଛି ଆଲୋକପାତ କରାଇବି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି କିଛି ଭିଡ଼ିଓରେ ତ୍ରୁଟି ରହିଯାଇଥାଏ, ତାହେଲେ ତ୍ରୁଟି ମାର୍ଜନା କରିବେ। ହୃଦୟର ସହିତ ଧନ୍ୟବାଦ ଜଣାଇବି ଡିସ୍କଭର ରାଳବ ୟୁଟ୍ୟୁବ୍ ଚ୍ୟାନେଲକୁ, ଯିଏକି ପ୍ରତିଭା ଅନ୍ୱେଷଣ 2ରେ ପୁଣି ଥରେ ପିଲାମାନଙ୍କ ଭିତରେ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିଛନ୍ତି। ଆସନ୍ତୁ, ଆପଣମାନଙ୍କୁ ମୁଁ ଆଲୋକପାତ କରାଇବି। ଚନ୍ଦନ ଅଟଇ ଭାରତର ମାଟି, ତପୋଭୂମି ସବୁ ଗ୍ରାମ, ଶିଶୁକନ୍ୟା ଅଟେ ଦେବୀର ମୂରତି, ବାଳକ ଅଟଇ ରାମ। କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଆପଣମାନେ ଜାଣିଛନ୍ତି ଯେ ଆମେ ଆମ ଭାରତକୁ ସୁନାର ଭାରତ ବୋଲି ମଧ୍ୟ କହିଥାଉ। ଏହା ଉପରେ ସଦାସର୍ବଦା ବୈଦେଶିକ ଶାସକମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଥିଲା। ପ୍ରଥମେ 1526 ଖ୍ରୀଷ୍ଟାବ୍ଦରେ ମୋଗଲମାନେ ଆସି ଆମ ଭାରତକୁ ଅତ୍ୟାଚାର କରିଥିଲେ। ପରେ ପରେ ଇଂରେଜମାନେ ବାଣିଜ୍ୟ କରିବା ନାଁରେ ଆସି ଆମ ଦେଶରେ ଶାସନ କରିଥିଲେ। ଆମ ଦେଶର ସୁନା, ରୂପା, ହୀରା, ନୀଳା, ଏମିତିକି ଆମ ଦେଶର ଅତ୍ୟନ୍ତ ମୂଲ୍ୟବାନ ଜିନିଷ କୋହିନୂର ହୀରାକୁ ମଧ୍ୟ ତାଙ୍କ ଦେଶକୁ ବୋହି ନେଇଥିଲେ ଏବଂ ଏହାର ଯିଏ ପ୍ରତିବାଦ କରୁଥିଲା ତା ବଦଳରେ ମିଳୁଥିଲା ଲାଠି ପ୍ରହାର, ଚାବୁକ ମାଡ଼, ଗୁଳି ମାଡ଼, ଏମିତିକି ଫାଶୀ ଖୁଣ୍ଟରେ ମଧ୍ୟ ଝୁଲିବା ପାଇଁ ପଡୁଥିଲା। ହେଲେ କେତେ ଦିନ, କେତେ ଦିନ ଆମେ ଇଂରେଜମାନଙ୍କର ଅତ୍ୟାଚାର ସହିବା? କେତେ ଦିନ ଆମେ ସେମାନଙ୍କର ଗୁଳି ମାଡ଼କୁ ସହ୍ୟ କରିବା? କେତେ ଦିନ ନିରୀହ ଲୋକମାନେ ଫାଶୀ ଖୁଣ୍ଟରେ ଝୁଲୁଥିବେ? ପ୍ରକୃତ ସ୍ୱାଧୀନତା ସଂଗ୍ରାମ ତ 1857 ମସିହା ସିପାହୀ ବିଦ୍ରୋହରୁ ଆରମ୍ଭ ହୋଇସାରିଥିଲା, ଯାହାର କର୍ଣ୍ଣଧାର ଥିଲେ ମଙ୍ଗଳ ପାଣ୍ଡେ। ଏହା ପରେ ପରେ ଅନେକ ସଂଗ୍ରାମ ହୋଇଥିଲା, ଯେପରିକି ଆଇନ ଅମାନ୍ୟ ଆନ୍ଦୋଳନ ହେଉ, ଲବଣ ସତ୍ୟାଗ୍ରହ ହେଉ, ଭାରତ ଛାଡ଼ ଆନ୍ଦୋଳନ ହେଉ କିମ୍ବା ଅସହଯୋଗ ଆନ୍ଦୋଳନ ହେଉ। ଆମେ ଅନେକ ଥିଲୁ, କିନ୍ତୁ ଆମ ମଧ୍ୟରେ ଥିଲା ଏକତା। ଆମେ ଗୋଟେ ଚରଖର ଅକ ଥିଲୁ, କିନ୍ତୁ ଆମର ଲକ୍ଷ୍ୟ ଥିଲା ଭାରତକୁ ସ୍ୱାଧୀନ କରିବା ନିମନ୍ତେ। ଜାତିର ପିତା ମହାତ୍ମା ଗାନ୍ଧୀ, ଯାହାଙ୍କର ନୀତି ହେଉଛି ଅହିଂସା ହିଁ ପରମ ଧର୍ମ, ସେ ସଦାସର୍ବଦା କହୁଥିଲେ "ଡୁ ଅର୍ ଡାଏ", କର ବା ମର। ଠିକ୍ ସେହିପରି ସୁଭାଷ ଚନ୍ଦ୍ରଙ୍କର ଯୁଦ୍ଧ ଡାକରା ସାରା ବିଶ୍ୱରେ ପ୍ରସିଦ୍ଧ ହୋଇପାରିଥିଲା। ସେହି ସମୟରେ ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଯେ ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି। ଆମ ଓଡ଼ିଶାର ପୁତ୍ର ଦେଶଭକ୍ତ ଲକ୍ଷ୍ମଣ ନାୟକ କହିଥିଲେ, ଯଦି ଆକାଶରେ ସୂର୍ଯ୍ୟ ଚନ୍ଦ୍ର ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, ଜୟ ଯବାନ ଜୟ କିଷାନ। ଆମର ଯବାନ ମାନେ ଯେମିତି ଦେଶ ସୀମାରେ ରହି ଆମ ପାଇଁ ଲଢ଼େଇ କରୁଛନ୍ତି, ଠିକ୍ ସେମିତି କୃଷକମାନେ ମଧ୍ୟ ବହୁତ ପରିଶ୍ରମ କରି ଆମକୁ ଖାଦ୍ୟ ଯୋଗାଉଛନ୍ତି। ପରିଶେଷରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ବହୁ କଷ୍ଟ, ବହୁ ବାଧାବିଘ୍ନ ସହିବା ପରେ ଆମକୁ ସ୍ୱାଧୀନତା ମିଳିଲା। 1947 ଅଗଷ୍ଟ ମାସ 15 ତାରିଖ ଦିନ ସମଗ୍ର ଭାରତ ସ୍ୱାଧୀନ ବୋଲି ଘୋଷଣା କରାଗଲା। ଆମ ଅଖଣ୍ଡ ଭାରତ ଗଠନ କରିବା ନିମନ୍ତେ ଯେଉଁ ମହାନ ପୁରୁଷମାନେ ନିଜର ବଳିଦାନ ଦେଇଛନ୍ତି, ସେମାନଙ୍କୁ ମୋର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ମୁଁ ଜାଣିନି ଆପଣମାନଙ୍କ ଦେଶ କେମିତି ଅଛି, ହେଲେ ଆମ ଦେଶ ମହାନ ଥିଲା, ମହାନ ଅଛି, ଆଗକୁ ମଧ୍ୟ ମହାନ ରହିବ। ଆମେ ଯଦି ନାରୀଙ୍କ ବିଷୟରେ ଦେଖିବା, ତେବେ ଆମ ଦେଶକୁ ସ୍ୱାଧୀନ କରିବା ନିମନ୍ତେ ବହୁତ ନାରୀ ମଧ୍ୟ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ଯେମିତିକି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ବର୍ତ୍ତମାନର ନାରୀ ମଧ୍ୟ କ'ଣ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଠୁ କୌଣସି ଗୁଣରେ ବି କମ୍ ନୁହନ୍ତି।
ସେମାନେ ବି, ଆମ ଭାରତୀୟ ନାରୀମାନେ ବି ଆଜି ମଧ୍ୟ ଟୋକିଓରେ ଅଲମ୍ପିକ ଜିତିକି ଆସିପାରୁଛନ୍ତି। ପ୍ରଥମେ ପ୍ରଥମେ କ୍ରିକେଟ ମ୍ୟାଚ୍ ଆମ ଇଣ୍ଡିଆନ ମାନଙ୍କ ପାଇଁ ଇଜ୍ଜତର କଥା ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଇଂଲଣ୍ଡ ଫର୍ମକୁ ମଧ୍ୟ ଆସିପାରୁନାହିଁ। ଟାଟା ଜାଗୁଆର ଟାଟାର କେବେ ହେଲା ସେ ତାହା ଜାଣିବା ନିମନ୍ତେ ଆମେ ଗୁଗଲ କରିଥାଉ, କିନ୍ତୁ ଖୁସିର ବିଷୟ ଏହା ଯେ ଗୁଗଲର ସିଇଓ ଆମ ଇଣ୍ଡିଆନ ହୋଇଯାଇଛି। ମଜାଦାର କଥା ଇଏ ନୁହେଁ ତ, ବର୍ତ୍ତମାନ ସମୟରେ ଆମେ ଇଂରେଜମାନଙ୍କର ନାକ ତଳୁ ନ୍ୟୁକ୍ଲିୟସ ବି ଟେଷ୍ଟ କରିସାରିଲୁଣି। ଇଂରେଜମାନେ ପ୍ରତ୍ୟେକ ସମୟରେ ଆମ ଦେଶକୁ ଆସିଲେ କିଛି ନା କିଛି ଶିକ୍ଷା ଲାଭ କରି ଯାଇଛନ୍ତି। ଯେପରି କୋଭିଡ-19 ସମୟରେ ନମସ୍ତେ ସାରା ବିଶ୍ୱରେ ଆମ ସଂସ୍କୃତିର ପରିଚୟ ସୃଷ୍ଟି କରିପାରିଲା। ଗୋଟିଏ ଉଦାହରଣ, ଯେପରି ବଗିଚାରେ କେବଳ ଧଳା ଫୁଲ ରହିଲେ ବଗିଚା କେବେ ବି ସୁନ୍ଦର ଦେଖାଯିବ ନାହିଁ। ସେଥିରେ ରଙ୍ଗ ଫୁଲ, ଲାଲ ଫୁଲ ରହିବା ନିହାତି ଦରକାର, ନେଳି ଫୁଲ ରହିବା ନିହାତି ଦରକାର, ହଳଦିଆ, ତେବେ ଯାଇ ବଗିଚାଟି ସୁନ୍ଦର ଦେଖାଯିବ। ଠିକ୍ ସେହିପରି ଆମ ଭାରତରେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ଏକ ମନ ଏକ ପ୍ରାଣ ନେଇ ବଞ୍ଚିଛୁ ଏବଂ ଯାହା ସାରା ବିଶ୍ୱ ଆମଠୁ ଶିକ୍ଷା ଲାଭ କରୁଛି। ସେଥିପାଇଁ ଭାରତକୁ ଭିନ୍ନତା ମଧ୍ୟରେ ଏକତା ବୋଲି କୁହାଯାଏ। ଆମେ ଗୋଲାମ ନଥିଲୁ, ପ୍ରଥମରୁ ହିଁ ଆମେ ଆଜାଦ ଥିଲୁ। ଗୋଟିଏ ଦିନ ହିଁ ଆମେ କେବଳ ଆଜାଦୀ ଦିବସ ପାଳନ କରିଦେଲେ ହେବ ନାହିଁ, ପ୍ରତ୍ୟେକ ଦିନ ଆମେ ଆଜାଦ ସହିତ ଜିଇବାକୁ ହିଁ ସ୍ୱାଧୀନତା କୁହାଯାଏ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।